ଲଳିତ ମହାନ୍ତି, ଲୁଲୁ ମହାପାତ୍ର, ମୁଁ ଗୋଟେ ରିଜନାଲ ମ୍ୟାନେଜମେଣ୍ଟ କଲେଜ କରିଛନ୍ତି। ତାକୁ ଗୋଟେ ଲୋକ 35 ବର୍ଷ ଭିତରେ 200 କୋଟି ଟଙ୍କା ଖାଇଦେଇଛି, ହିସାବ ଫିସାବ କିଛି ନାହିଁ। ଏବଂ ତା ମଦର, ତା ସିଷ୍ଟର, ତା ବ୍ରଦର, ତା ସନ୍ ଇନ୍ ଲ ସମସ୍ତଙ୍କୁ ନେଇ ଗୋଟେ ଟ୍ରଷ୍ଟ କରିକିରି, ସେଇ ଲୋକ ବେଶ ଟ୍ରଷ୍ଟ କରିକି ନେଇଯିବ ବୋଲି ବସିଛି। ସରକାରଙ୍କ ଦୃଷ୍ଟିକି ଆସିଲା, ସରକାର ଗୋଟେ ମ୍ୟାନେଜମେଣ୍ଟ କମିଟି କଲେ, ମୋତେ ପ୍ରେସିଡେଣ୍ଟ କଲେ ଏ ସରକାର। ଯାଉ, ଏ ସରକାରଙ୍କୁ ଧନ୍ୟବାଦ, ମୋତେ ପ୍ରେସିଡେଣ୍ଟ କଲେ। ଖାଲି ନ୍ୟାୟ ହବ ନହବ, ହବ ନହବ, ଗୋଟେ ଦୋହଲିକିରି ଅଛି। ଖାଲି ଆମର ଏଠିକା ଜନସାଧାରଣ, ଲୋକାଲ ବାସିନ୍ଦା, କଂଗ୍ରେସ ଲୋକ ଏକ ହେଇ କାଲି ଗୋଟେ ପ୍ରୋଟେଷ୍ଟ କରିବେ ଠିକ୍ 11ଟା ବେଳେ ରିଜନାଲ ମ୍ୟାନେଜମେଣ୍ଟ କଲେଜ ଫ୍ରଣ୍ଟରେ, ଚନ୍ଦ୍ରଶେଖରପୁର। ସେଥିପାଇଁ ଯୁବକ ଛାତ୍ର 20 ପିଲା ଆଡ଼ମିସନ୍ ହେଇଛି, ପରୀକ୍ଷା ଦେଇପାରୁନାହାନ୍ତି। ଗୁଡ଼େ ଗାର୍ଡ଼ିଆନ୍ ଦୌଡ଼ିଛନ୍ତି, ଷ୍ଟୁଡେଣ୍ଟ ଦୌଡ଼ିଛନ୍ତି। ଏ ସମସ୍ତ କଥାକୁ ନେଇ କାଲି ଗୋଟେ ପ୍ରୋଟେଷ୍ଟ କରାହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 11ଟା ବେଳେ କଲେଜ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ ହେବ। ଦ୍ୱିତୀୟ କିଏ?
ଦିଲ୍ଲୀ ଗସ୍ତ ଉପରେ କୁହନ୍ତୁ। ଦିଲ୍ଲୀ ଯୋଉ ଯିବେ।
ଦିଲ୍ଲୀ ଯିବା ନିଶ୍ଚିତ। ଅନ୍ୟ।